ନମସ୍କାର। ମହାଲକ୍ଷ୍ମୀ ଅଷ୍ଟକରେ ମା ମହାଲକ୍ଷ୍ମୀଙ୍କ ପରିଚୟ। ଅଷ୍ଟାଦଶ ପୁରାଣ ମଧ୍ୟରୁ ପଦ୍ମପୁରାଣ ଗୋଟେ। ପୁରାଣ ପ୍ରସଙ୍ଗରେ ଏହାକୁ ବିଶ୍ୱକୋଷ ଆଖ୍ୟା ଦିଆଯାଏ। ବ୍ରହ୍ମା ପଦ୍ମରୁ ଜାତ ହୋଇଥିବାରୁ ତାଙ୍କ ନାମରେ ଏହି ପୁରାଣ ନାମିତ ହୋଇଅଛି, କିନ୍ତୁ ଏଥିରେ ବହୁ ଭାବରେ ବିଷ୍ଣୁଙ୍କର ମହିମା ବର୍ଣ୍ଣିତ ହୋଇଅଛି। ପଦ୍ମପୁରାଣ ଅନ୍ତର୍ଗତ ମହାଲକ୍ଷ୍ମୀ ଅଷ୍ଟକ ଅତ୍ୟନ୍ତ ଲୋକପ୍ରିୟ। ନମସ୍ତେ ତୁ ମହାମାୟୀ ଶ୍ରୀପୀଠେ ଶିରୋପୂଜିତେ, ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଏହି ସ୍ତୋତ୍ରରେ ମା ଲକ୍ଷ୍ମୀଙ୍କୁ ଶଙ୍ଖ, ଚକ୍ର, ଗଦାହସ୍ତ ବୋଲି କୁହାଯାଇଅଛି, ଯାହା ପଦ୍ମପୁଷ୍ପ ଧାରଣ କରିଥିବା, ପଦ୍ମ ଉପରେ ଉପବେଶନ କରିଥିବା ମା ଲକ୍ଷ୍ମୀଙ୍କର ପ୍ରତିମା ଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଏହି ଶ୍ଲୋକ ଅନୁସାରେ ସେ ପଦ୍ମ ଉପରେ ଉପବେଶିତା ଓ ତାଙ୍କର ଉର୍ଦ୍ଧ୍ୱ ବାମ ହସ୍ତରେ ଶଙ୍ଖ, ଉର୍ଦ୍ଧ୍ୱ ଦକ୍ଷିଣ ହସ୍ତରେ ଚକ୍ର ଓ ନିମ୍ନ ବାମ ହସ୍ତରେ ଗଦା ଓ ନିମ୍ନ ଦକ୍ଷିଣ ହସ୍ତରେ ପଦ୍ମ ଧାରଣ କରିଥାନ୍ତି। ତାଙ୍କର ନିବାସ ସ୍ଥଳ ହେଉଛି ଶ୍ରୀପୀଠ ଓ ସେ ଦେବତାମାନଙ୍କ ଦ୍ୱାରା ପୂଜିତ। ଏହି ଶ୍ଲୋକକୁ ପ୍ରାଧାନ୍ୟତା ଦିଆଯାଇ କୁହାଯାଇଛି ଯେ ଏହାକୁ ଭକ୍ତିର ସହିତ ପାଠ କଲେ ସର୍ବଶୁଭ ହୋଇଥାଏ। ଦିନକୁ ଥରେ ପଠନ କଲେ ମହାପାପରୁ ବିନାଶ ମିଳେ, ଆଉ ଦିନକୁ ତିନିଥର ପଠନ କଲେ ମହାଶତ୍ରୁ ବିନାଶ ହୁଅନ୍ତି, ଧନଧାନ୍ୟ ପ୍ରାପ୍ତ ହୁଏ ଓ ସର୍ବସିଦ୍ଧି ହୁଏ। ମହାଲକ୍ଷ୍ମୀ ସେମାନଙ୍କ ଉପରେ ଚିର ପ୍ରସନ୍ନ ହୋଇ ବରଦାନ କରିଥାନ୍ତି। ମା ଲକ୍ଷ୍ମୀଙ୍କର ସମସ୍ତ ପୂଜା ଅର୍ଚ୍ଚନାରେ ଏହି ଶ୍ଲୋକରେ ଆଳତି କରିବାର ଏକ ନିୟମ ମଧ୍ୟ ରହିଅଛି। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।